ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆସିବା ନୂଆ ଗୋଟିଏ ଭିଡ଼ିଓ କରିବା। ଆମେ ଆଜି କାଜ ହୁକ କେମିତି ଲଗା ହେଉଛି ସେଇଟା ଦେଖେଇବା, ଭିଡ଼ିଓରେ ବନେଇବା। ଆମେ କ'ଣ କରିବା, ପ୍ରଥମେ ଟିକେ ମିଡ଼ିୟମର ଛୁଞ୍ଚି ଆଣିବା। ତାପରେ ଏମିତି ଡବଲ ସୂତା, ଦୁଇଟା ସୂତା ମାନେ ଦୁଇ ମୁଣ୍ଡ ଏମିତି ବାହାର କରିଦେବା। ଦୁଇ ମୁଣ୍ଡ ଏମିତି ଧରିବା। ଦୁଇ ମୁଣ୍ଡ ଧରିକି ଆମେ ଏ ଛୁଞ୍ଚିରେ ଗଳେଇବା। ତାପରେ ଚାରି ପରସ୍ତ ହେଇଯିବ। ଆଉ ଦୁଇ ପରସ୍ତ ଗଳେଇ ଦେଲେ ଚାରି ପରସ୍ତ ହେଇଯିବ। ହେବା ଫଳରେ ହୁକ ଆଉ ଲଗେଇବା ପାଇଁ ଆମକୁ ସହଜ ହେବ, କାଜ ଘର କରିବା ପାଇଁ। କାହିଁକିନା ମୋଟା ରହିଲେ ଟିକେ ଜଲ୍ଦି ହେବ। ଏମିତି ଦୁଇ ପରସ୍ତ ଗଳେଇଲେ ଦେଖ ଚାରି ପରସ୍ତ ଆମର ହେଇଗଲା। ତାପରେ ଆମେ ମୁଣ୍ଡକୁ ବାନ୍ଧିଦେବା। ଦୁଇଟା ଯାକ ଜଏଣ୍ଟ କରି ବାନ୍ଧିଦେଲେ ଚାରି ପରସ୍ତ ହେଇଗଲା। ଏମିତି ଗଣ୍ଠି କରିଦେଲେ ଚାରି ପରସ୍ତ ହେଇଗଲା। ତାପରେ ଆମେ କ'ଣ କରିବା, ହୁକ ଲଗାଇବା। ହୁକ କେମିତି ଲଗାଇବା ଦେଖନ୍ତୁ ତ, ସହଜ ଉପାୟ। ଏଇପଟେ ଆମର ହୁକ ଲାଗିବ। ତାକୁ ଆମେ କ'ଣ କରିବା, ଚକ ଚିହ୍ନ ଆଗ ଦେଇଦେବା। ପ୍ରଥମେ କ'ଣ କରିବା, ଏଇ ତଳ ପଟେ ଏ ମୁଣ୍ଡେ ଗୋଟେ ଚକ ଚିହ୍ନ, ଏ ମୁଣ୍ଡେ ଗୋଟେ ଚକ ଚିହ୍ନ। ତାପରେ ଆମେ ଏଇ ଚିହ୍ନକୁ ଏଇ ଚିହ୍ନ ଧରିକି ଏମିତି ଭାଙ୍ଗିଦେବା କପଡ଼ାଟାକୁ। ତାପରେ ମଝିରେ ଗୋଟେ ଆମେ ଚକ ଚିହ୍ନ ଦେବା। ତାପରେ ପୁଣି ଏଇ ମଝିକି ଏଇଟା ପୁଣି ଭାଙ୍ଗିଦେବା। ତାପରେ ଯେଉଁ ମଝିଟା ହେବ ଆମେ ଏଇଠି ଗୋଟେ ଚକ ଚିହ୍ନ ଦେବା। ତାପରେ ଏଇଠି ଗୋଟେ ଅଛି, ପୁଣି ଆମେ ଏଇ ଦୁଇଟାକୁ ଏମିତି ଭାଙ୍ଗିଦେବା। ତାପରେ ଆମେ ଚକ ଚିହ୍ନ ଦେବା। ତାରେ ପାଞ୍ଚଟା ହେଇଗଲା, 1, 2, 3, 4, 5, ପାଞ୍ଚ ଜାଗା ହେଇଗଲା। ଆମେ ଏଇଠି ଏଇ ଜାଗାରେ ଆମେ ହୁକ ଲଗେଇବା। ଦେଖନ୍ତୁ କେମିତି ହୁକ ଲଗେଇବା। ପାଞ୍ଚଟି ହୁକ ବାହାର କରିବା। ସୂତା ମୁଁ ରଖିଛି ଗଳେଇକି। ଆମେ କ'ଣ କରିବା, ଏମିତି ବାନ୍ଧିବା। ଏପଟିଆ ହୁକଟା ଦେବା, ଓଲଟା ହେବନି, ଏପଟିଆ ଦେବା। ତାପରେ ଆମେ ଏମିତି ଛୁଞ୍ଚିରେ ବାନ୍ଧିବା। ଦେଖନ୍ତୁ, ଶିଖନ୍ତୁ। ଆପଣ ଘରେ ବସିକି ବି ନିଜର ବ୍ଲାଉଜର ବି କାଜ ହୁକ କରିପାରିବେ। ଏମିତି ଆମେ ତାକୁ ଟିକେ ଛନ୍ଦି ଛନ୍ଦିକା ଦେଇଦେଲେ ଭଲ ଫିଟିବନି, ଗଣ୍ଠି ପଡ଼ି ପଡ଼ିକା ରହିବ। ଏମିତି ଟିକେ ଟିକେ ଚେନ୍ କରିଦେବା। ତାପରେ ଏଇଠିକି ଆଣିବା ହାରି, ଏଇଠିକି ଟିକେ ଏମିତି ଚେନ୍ କରିଦେବା। ଏମିତି ହେଲେ ଷ୍ଟ୍ରଙ୍ଗ ହେବ, ଆଉ ଇଏ ହଲିବନି, ହୁକଟା ହଲିବନି। ଦେଖନ୍ତୁ କେତେ ବଢ଼ିଆ ହେଲା। ତାପରେ ଆମେ ଏଠି ଗଣ୍ଠି କରିଦେବା। ଗଣ୍ଠି ହେଇଗଲା, ଦେଖନ୍ତୁ କେତେ ହଲୁନି ହୁକଟା। ତାପରେ ଆମେ କାଟିଦେବା। ତାପରେ ପୁଣି ଗୋଟେ ଗଣ୍ଠି ପକାଇଦେବା। ତାପରେ ଆଉ ଏଇ ଜାଗାରେ ଆଉ ଗୋଟେ ହୁକ ଲଗେଇବା, ଯେଉଁ ଆଉ ଗୋଟେ ଧଳା ଚିହ୍ନରେ। ଏମିତି ଭାବରେ ସବୁ ଜାଗା ଆମେ ଲଗେଇଦେବା। ଦେଖ କେତେ 5 ମିନିଟ୍ ଭିତରେ ସବୁ ଯାକ ହେଇଯିବ। ଟାଇଟ୍ ଟାଇଟ୍ କରିକି ବାନ୍ଧିବା। ତାପରେ ଏପଟୁ ଆଣିବା। ତରବର ହେବେନି, ଗଣ୍ଠି ପଡ଼ିଯିବ।
ଆମେ ଏଠି ଗୋଟେ ଗଣ୍ଠି ପକାଇଦେବା। ଏମିତି ଭାବରେ ଗଣ୍ଠି ପକାଇବା। ଏମିତି ଆମେ ସବୁ ଯାକ ହୁକ ବାନ୍ଧିବା। ଲଙ୍ଗ ହେଇଯିବ, ମୁଁ ସର୍ଟ କରି କରିକା ନେଉଛି। ଲାଷ୍ଟ ହୁକଟା ରହିଲା, ଆମେ ଲଗେଇଦେବା। ଦେଖ, ଚାରିଟା ହୁକ ଲଗେଇଦେଲି, ଏଇଟା ଲାଷ୍ଟ ହୁକ। ଏମିତି ଶେଷ କରିବା। ଏମିତି ଭାବରେ ଆପଣ ହୁକ ଲଗେଇ ପାରିବେ ଘରେ ବସିକିରି। ବାହାରକୁ ନ ଦେଲେ 20 ଟଙ୍କା ଲଗେଇଦେବେ, ହୁକ କାଜ କରିବାକୁ 20 ଟଙ୍କା ନେଇଯାଉଛନ୍ତି। ଆପଣ ନିଜେ ବସିକି ବି ଘରେ କରିପାରିବେ। କିଣା ବ୍ଲାଉଜ ଗୁଡ଼ା ଆଣିଲେ ଏମିତି ବି ହୁକ ବସିକି ଟାଇଟ୍ କରିପାରିବେ। ତାପରେ ଗଣ୍ଠି ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ହୁକତିକ ଲାଗିଗଲା। ଆମେ ତାପରେ କାଜ ଘର ଲଗେଇ କରିବା। କେମିତି କାଜ ଘର କରିବା ନା, ଆ ସିଧାରେ ଆମେ ଚକ୍ ଦେବା। ଯେଉଁଠି ଯେଉଁଠି ହୁକ ଲଗେଇଛେ ତା ସିଧାରେ ଆମେ ଚକ୍ ମାରିବା। ଏମିତି ଆ ସିଧାରେ ଚକ୍ ମାରିବା। ଯେଉଁ ହୁକ ସିଧାରେ ଯେଉଁଟା ଚକ୍ ମାରିଦେଲେ ଆମକୁ ସୁବିଧା ହେବ କାଜ ଘର କରିବାକୁ। ଏମିତି ଚକ୍ ମାରିଦେବା। ତାପରେ 1, 2, 3, 4, 5 ହେଇଗଲା। ଆମେ ଏଠି କାଜ ଘର କରିବା। ଏମିତି ଗଣ୍ଠି ପକାଇଦେବା ପୁଣି। ଏମିତି କାଜ ଘର କରିବା। ଦେଖନ୍ତୁ, ପ୍ରଥମେ ଏମିତି ଛୁଞ୍ଚିରେ, ତାପରେ ଡବଲ ସୂତା ନେବା, ଏଇ ଡବଲ ଗଳେଇବା। ଗୋଟେ ଥର ଗଳେଇଲେ ଆଉ ଗୋଟେ ଥର ଗଳେଇବା। ଏମିତି ଡବଲ ଗଳେଇ ଦେଲେ ତାପରେ ଏଠି ଛୁଞ୍ଚି ବାହାର କରିବା। ତାପରେ ଆମେ କ'ଣ କରିବା, ଏଇଠି ଏମିତି ସବୁ ଫାସ କରିବା। ଟେକିଦେଲେ ଏମିତି ବୁଲେଇବା ସୂତାକୁ। ଗୋଟେ ଫାସ ପଡ଼ିଲା, ଆଉ ଥରେ ଛୁଞ୍ଚି ଗଳେଇବା, ଆଉ ଗୋଟେ ଫାସ ପଡ଼ିଲା, ଆଉ ଥରେ ଏମିତି ଛୁଞ୍ଚି ଗଳେଇଦେବା, ଆଉ ଥରେ ଗୋଟେ ଫାସ ପଡ଼ିଲା। ଏଇଭଳି ଭାବରେ ଆମେ କାଜ ଘର ଗୁଡ଼ାକ କରିବା। କେତେ ସୁନ୍ଦର କାଜ ଘର ହେଲା ଦେଖ, ସବୁ ଗୋଟେ ଗୋଟେ ଫାସ ପଡ଼ିଲା। ହେଇଗଲା, କେତେ ସୁନ୍ଦର ହେଲା କାଜ ଘରଟା। ଏ ଗ୍ରୀନ୍ କଲର୍ଟାକୁ ଦେଖାଯାଉନି, ସମାନ ମିଶି ଯାଉଛି। ତାପରେ ପଛକୁ ଆଣିବା ଛୁଞ୍ଚି, ଏଇଠି ଆମେ ଗୋଟେ ଗଣ୍ଠି ପକାଇବା। ତାପରେ କାଟିଦେବା। ତାପରେ ଆଉ ଗୋଟେ କାଜ ଘର କରିବା। ଏମିତି ଭାବରେ ଆମେ କାଜ ଘର ଗୁଡ଼ାକ କରିନେବା ସେ ଲାଷ୍ଟ ଯାକେ। ଆଉ ଦେଖନ୍ତୁ, ଏମିତି ଗୋଳେଇବା। କେତେଟା ଦେଖିଦିଅନ୍ତୁ, ଶିଖିଯିବେ। ଦେଖନ୍ତୁ, ଶିଖନ୍ତୁ। ଯେଉଁମାନେ ନୂଆକିରି ବି ସିଲେଇ ଆରମ୍ଭ କରୁଛନ୍ତି ସେମାନେ ବି ଶିଖିପାରିବେ। ଦୁଇଥର ସୂତା ଗଳେଇଲେ ତାପରେ ଆଉ ଗୋଟେ ଥର ବାହାର କଲେ ଆମେ ତାକୁ ସବୁ ଫାସ ଏମିତି କରିବା। ଆସିଲା, ଏମିତି ଛୁଞ୍ଚିରେ ଏମିତି ଗଳେଇଦେବା, ଗୋଟେ ଫାସ ପଡ଼ିଲା, ଆଉ ଗୋଟେ ଛୁଞ୍ଚିରେ ଗଳେଇବା, ଗୋଟେ ଫାସ ପଡ଼ିବ। ମୁଁ ଏମିତି ଏକାଥରେ ଏମିତି କରିଦେଉଛି, ଆଉ କ'ଣ ନ ବୁଲେଇକି ଏମିତି କରିକି ବେଗ ହେଇଯିବ, ଆହୁରି କମ୍ ସମୟ ଭିତରେ ହେବ। ଦେଖନ୍ତୁ, ଯିଏ ଶିଖିନାହାନ୍ତି ବସିକି ଘରେ ବି ଶିଖିପାରିବେ ପୁରୁଣା କପଡ଼ାରେ ଲଗେଇକି। ହେଇଗଲା କେତେ ସୁନ୍ଦର। ତାପରେ ଆମେ ତଳକୁ ଛୁଞ୍ଚି ଗଳେଇଦେବା, ଏପଟକୁ ନେଇକି ଆମେ ବାନ୍ଧିବା। ଦୁଇଥର ବାନ୍ଧିଦେଲେ କାଟିଦେବା ଏଥର ସୂତା।
ତାପରେ ଏଇଠି ସୂତା ଗଳେଇବା। ଏମିତି ଭାବରେ ଆମେ ସବୁ ଯାକ କାଜ ଘର କରିବା। ଆଉ କ'ଣ ଆଉ ରହିଲା ଲାଷ୍ଟ, ଆଉ ଗୋଟେ ଘର ରହିଲା କାଜ କରିବାକୁ। ଏମିତି ଆଣିବା, ଗୋଟାକ ଆଉ ଶେଷରେ କରିଦେବା। ଦେଖନ୍ତୁ, ଶିଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଘରେ ବସିକିରି ଶିଖନ୍ତୁ। ଇଆଡ଼େ ସିଆଡ଼େ ଟାଇମ୍ ନଷ୍ଟ ନ କରିକି ଆପଣ ଘରେ ବସିକି ଶିଖନ୍ତୁ। ପୁରୁଣା ବ୍ଲାଉଜ୍ ଗୁଡ଼ାକ ବାହାରକୁ ନ ଦେଇକି ନିଜେ ସବୁ କରନ୍ତୁ। ନିଜେ କଲେ ପଇସା ରହିବ, ଟାଇମ୍ ପାସ୍ ବି ହେବ, ଆଉ କାମ ଗୋଟେ ବି ଶିଖିପାରିବ। ଦେଖନ୍ତୁ, ହେଇଗଲା କାଜଘର। ଆମେ ତଳକୁ ଛୁଞ୍ଚି ବାହାର କରିଦେବା। ଦେଖନ୍ତୁ, ଏମିତି ବାନ୍ଧିଦେବା। ଏଠି ଏମିତି ଇଏରେ ପୁରେଇକି ଛୁଞ୍ଚିଟା ଏମିତି ଭଲକିରି ଦୁଇଥର ବାନ୍ଧିବା। ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା କାଜ ଘର, ହୁକ ଘର ହେଇଗଲା। ଆମେ ଲଗେଇଦେବା କାଜ ହୁକ। ଦେଖନ୍ତୁ, ଲାଗିଗଲା। ଯେଉଁଟା ଚାପି ହେଇଯାଇଥିବ ଟିକେ ତାକୁ ମେଲେଇ ଦେବେ। କିଣା ଗୁଡ଼ା ଗୋଟେ ଗୋଟେ ଚାପେଇକି ଥାଏ ତ, ଏମିତି ଲଗେଇଦେବେ। ଦେଖନ୍ତୁ, କାଜ ଘର ସବୁ ହେଇଗଲା। ମୁଁ ଗୋଟେ ଗୋଟେ ଲଗେଇଛି, ଏପଟେ ଗୋଟେ, ଏପଟେ ଗୋଟେ ଲଗେଇଛି। କେତେ ସୁନ୍ଦର ହେଲା। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି, thank you.